ପୂଜା ପାଇଁ ଯିଏ ଘରକୁ ଯିବାକୁ ଚାହୁଁଛନ୍ତି, 20 ତାରିଖ ପୂର୍ବରୁ ଚାଲି ଆସନ୍ତୁ, ନହେଲେ ସମସ୍ୟା ଏମିତି ହେବ ଯେ ଘରକୁ ଚାହିଁଲେ ବି ଫେରିପାରିବେନି। ଯିଏ ବି ବିଦେଶରେ ରହୁଛନ୍ତି, ସେମାନେ ବି 20 ତାରିଖ ପୂର୍ବରୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା 20 ତାରିଖରୁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ହଁ ଆଜ୍ଞା, ପୂଜା ବଜାରରେ ହନ୍ତସନ୍ତ ହେବେ ଏବେ ଯାତ୍ରୀ। ଘରୋଇ ବସ୍ ମାଲିକ ସଂଘ ପୁଣି ଥରେ ଆସନ୍ତା 20 ତାରିଖରୁ ଧର୍ମଘଟ ଡାକରା ଦେବା ପରେ ସାରା ରାଜ୍ୟରେ ଚହଳ ପଡ଼ିଗଲାଣି। ପୂଜା ପାଇଁ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେବ? ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ମୁଣ୍ଡରେ ପଶିଗଲାଣି ଚିନ୍ତା। କେବଳ ଯାତ୍ରୀ ନୁହେଁ, ଭୁବନେଶ୍ୱର ଓ କଟକରୁ ଘରକୁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ବି ହଇରାଣ ହେବା ସୁନିଶ୍ଚିତ। ସରକାରୀଙ୍କ ଲକ୍ଷ୍ମୀ ବସ୍ ବିରୋଧରେ ଧର୍ମଘଟ ଡାକିଛନ୍ତି ଘରୋଇ ବସ୍ର ମାଲିକ ସଂଘ। ଦୁର୍ଗାପୂଜା ସମୟରେ ବସ୍ ଧର୍ମଘଟ ହେବା ଫଳରେ କେବଳ ଯାତ୍ରୀ ନୁହେଁ, ଛୋଟ ଛୋଟ ବ୍ୟବସାୟୀମାନେ କ୍ଷତି ସମ୍ଭାଳିବେ, କାହିଁକି ନା ମାଙ୍କ ପୂଜାରେ ଯାତ୍ରୀ ବା ଭକ୍ତଙ୍କ ଭିଡ଼ ସେହିଭଳି ଲାଗିବନି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି କୁହାଯାଉଛି। ହେଲେ ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ସଂଘ ଧର୍ମଘଟ ଡାକରା ଦେଇଛି। ତେବେ ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ସବସିଡି ଦେବାକୁ ସଂଘ ଦାବି କରିଛି। ତେବେ ସରକାର ରାଜି ହେଲେ ଆମ ବସ୍ଗୁଡ଼ିକୁ ଲକ୍ଷ୍ମୀ ଯୋଜନା ଅନୁଯାୟୀ ସଜାଇ ଦେବୁ ବୋଲି ଏଭଳି ବି କହିଛି ସଂଘ। Bureau report, Odisha Bhaskar.